ଏତୁ ଅନନ୍ଦରେ ନରେ ଶବର ଆସଇ ଧୀରେ, ହସ୍ତେ ଧରି ଧନୁ ଶର ହେଲା ବାହାର। କଟି ତଟେ ଜଙ୍ଘି ଭିଡ଼ି ଖଞ୍ଜିଛି ସରୁ ଘାଗୁଡ଼ି, ଗଳାରେ କାଇଁଚ ମାଳି ଚାଲନ୍ତି ଖଳି। ଶବରୀ ଶବରୀ ବୋଲି ଖୋଜେ ଗ୍ରାମେ ଗ୍ରାମେ ବୁଲି, କହି ରଘୁନାଥ ଛାର ହେଲା ବାହାର। ଆରେ ତୁ କି ଜାତି ହୋ?
ଶବର ଜାତି ହୋ।
ଶବର ଜାତି?
ଭାଇ।
କୁଆଡେ ଆସିଛୁ?
ମୋ ଶବରୀ ହଜି ଯାଇ ତ ଖୋଜିବାକୁ ଆସିଛି।
ହଜି ଯାଇଛି?
ଭାଇ।
ଆରେ ତମେ ସବୁ ହଜେଇ ଦଉଛ କେମିତି?
କାଲି ରାତିରେ ଟିକେ ହାଣ୍ଡିଆ ପିଇ ଦେଇଥିଲି ତ, ସେ ରୁଷିକି କୁଆଡ଼େ ପଳେଇ ଯାଇଛି।
ଏ ସେ ଭୁଲ କରିଦେଲା। ତୁ ହାଣ୍ଡିଆ ପିଇକି ଆସିଲା ଆସକୁ ସେ ଜଡ଼ା ତେଲ କାଚିଟେ ଧରିକି ଦୁଆର ପାଖେ ବସିଥାନ୍ତା। ତୁ ଯେମିତି ଆସିଥାନ୍ତୁ ତେଲ ଫେଲ ଲଗେଇ ତ ଟିକେ ଘଷା ଘଷି କରିଦେଇଥାନ୍ତା, ନାଇଁ କି?
ନାଇଁ ଗୋ ସାର୍।
ବଡ଼ ମଜାରେ କହୁଛୁ ଆଉ, ମୁଁ ହାଣ୍ଡିଆ ପିଇବାକୁ ପଳେଇଲି, ସେ ବାଡ଼େଇ ଦେଲି ପଳେଇଲା। ଆରେ କାହିଁକି ସ୍ତ୍ରୀ ଲୋକ ଗୁଡ଼ାକୁ ବାଡ଼ଉଛ କହିଲ? ଦେଖୁଛ ନା ନାଇଁ କେତେ ମୋବାଇଲରେ ସବୁ ଭାଇରାଲ ହଉଛି? କାହିଁକି ଏ ସମାଜଟାକୁ ନଷ୍ଟ କରୁଛ ମଦ ଫଦ ପିଇକି? ଟିକେ ସଂସ୍କାର ଶିଖ, ସଂସ୍କାରୀ ହୁଅ। କାହିଁକି ଏମିତି ହଉଛ? ବାରମ୍ବାର ମେସେଜ ଗୁଡ଼ାକ ଆସୁଛି, ସେଗୁଡ଼ାକ ସେ ଫେର ସେ ଭୁଲ କରୁଛ। ଟିକେ ଭଲ ଜିନିଷ ଦେଖ। ଏଇଟା ତମର ଭୁଲ ନାହିଁ, ସବୁ ଛୋଟ ଛୋଟ ବୟସର ଭୁଲ। ଛୋଟ ଛୋଟ ବୟସରେ ବାହା ହେଇ ପଡୁଛ। ଗୋଟେ ସଂସାର କରିବାକୁ ହେଲେ ଗୋଟେ ସଂସାର ମୁଣ୍ଡ ଦରକାର। ସଂସାରିଆ ମୁଣ୍ଡ ତମ ମାନଙ୍କର ନାହିଁ। ଛୋଟ ଛୋଟ ବୟସରେ ବାହା ହେଇ ପଡୁଛ। ଘରେ ଆମେ ବାପା ଦାଦା ଭାଇ ବନ୍ଧୁ ହେଇକି ଆମେ ବଞ୍ଚିଛନ୍ତି। ହେଲେ ସମସ୍ୟା ହେଲା ମାନେ ସମସ୍ୟା ଅଛି ମାନେ ସମାଧାନ ହବ। ଯଦି ସମସ୍ୟା ଗୋଟେ ହେଲା, ତମେ ସେ ସମସ୍ୟାକୁ ସମାଧାନ ନ କରିକି ମଦ ପିଇବାକୁ ପଳଉଛ। ହେଲେ ପୁରୁଷ ପିଲା ତମେ ମଦ ପିଇବାକୁ ପଳେଇଲ, ଘରେ ଆସି କଳି ଝଗଡ଼ା ହେଲା, ସ୍ତ୍ରୀ ଲୋକ କଣ କରିବେ ନା ବିଷ ଖାଇବେ, ଦୌଡ଼ିଦେବେ, ଗାଡ଼ିରେ ଶୋଇବେ, ତାଠୁ ଉପାୟ କିଛି ନାହିଁ। କାହିଁକି ଏମିତି କରୁଛ?
ଆଉ ଭୁଲ କରିବି ନାହିଁ।
ଆଉ ସେ ଭୁଲ କରିବୁନି?
ନାଇଁ।
ଆଚ୍ଛା, ତୋ ଶବରୀ ନାଁ କଣ କହିଲୁ?
ସୁମେଧା।
ସୁମେଧା।
ଭାଇ।
ଆରେ ଅତି ସୁନ୍ଦର ଝିଅଟେ। ଖରା ତରାରେ ବୁଲି ବୁଲି କୋଉ ବଣ ଜଙ୍ଗଲରୁ କୋଳି ତୋଳିକି ଆଣୁଛି। ବଜାରରେ କୁଆଡେ ବିକୁଛି, ଗାଁ ଗଣ୍ଡା ବୁଲି ବୁଲି ଖରାରେ। ତାଠୁ ପଇସା ନେଇକି ତୁ ହାଣ୍ଡିଆ ପିଉଛୁ?
ଆଉ ପିଇବି ନାହିଁ।
ଆଉ ପିଇବୁନି ତ?
ନାଇଁ।
ସେ ପାଖରେ ଅଛି, ଡାକ, ସେ ଆସିବ।
ଠିକ ଅଛି।
ଡାକ। କେଣେ ଅଛୁଲ ଆସ ମୋ ଶବରୁଣୀ, କେଣେ ଅଛୁଲ ଆସ ମୋ ଶବରୁଣୀ, କେଣେ ଅଛୁଲ। କେତେ ବାଛି ବାଛି ନାମ ଦେଇଅଛି, କେତେ ବାଛି ବାଛି ନାମ ଦେଇଅଛି, ମଲ୍ଲି ଫୁଲ ଚମ୍ପା ବଉଳ ବେଣୀ, କେଣେ ଅଛୁଲ ଆସ ମୋ ଶବରୁଣୀ, କେଣେ ଅଛୁଲ। କିଏ ଡାକୁଛି ଧନର ଯାଉଛି, କିଏ ଡାକୁଛି ଧନର ଯାଉଛି, କିଏ ଡାକୁଛି? ମଲ୍ଲିକାର ବାପ ପରାଏ ସ୍ୱରୁ, ମଲ୍ଲିକାର ବାପ ପରାଏ ସ୍ୱରୁ, ପ୍ରାଣନାଥ ପରି ତୁଣ୍ଡ ଶୁଭୁଛି, କିଏ ଡାକୁଛି ଧନର ଯାଉଛି, କିଏ ଡାକୁଛି? ସୁନା ଗୋରି କନକଲତା, ହସି ପଦେ କହିବୁ କଥା। ସୁନା ଗୋରି କନକଲତା, ହସି ପଦେ କହିବୁ କଥା। ଧନୁଶର ଧରି ଶିକାରକୁ ଗଲି, ଧନୁଶର ଧରି ଶିକାରକୁ ଗଲି, ତୋ ପାଇଁ ଆଣିବି କାବତା ବଣି, କେଣେ ଅଛୁଲ ଆସ ମୋ ଶବରୁଣୀ।
ଶବର।
ଓ ତ।
କିସ୍ ପାଇଁ ଡକାଇଲୁ?
ତାହେଲେ କହୁଛି ଶୁଣ।
ଶୁଣିଲ ନବ ନାଗରୀ, କେତେ ମୁଁ ଡାକିଲି, ଖିଆଲ କରି ସବରିଲ ନବ ନାଗରିଲ, ଏବେ ଡାକ ନ ଶୁଭିଲା ମରି ସବରିଲ। ମୁଁ ହେବି ଦୀପରେ ତୁହି ନିଆମ କରିଲୁ, ମତେ ଅଛି ସବରରେ ନବ ନାଗରରେ, ଏବେ କେଉଁଆଡ଼େ ଥିଲୁ ଯାଇ ସବରରେ। ତୋଠାରେ ରାଜି ନାହିଁ, ଆଜି ମୁଁ ଯାଉଛି ବାବାଜୀ ହୋଇ ସବରିଲ ନବ ନାଗରିଲ, ଏବେ ଅନ୍ୟ ବର ଦେଖ ତୁହି ସବରିଲ। ତୋର ମା ବାପ ଠିକି ନାହିଁ, ଯାର ଜାତ ପିଲା ଅଟୁରେ ତୁଇ ସବରରେ ନବ ନାଗରରେ, ଏବେ ଛାଡ଼ପତ୍ର ଦେଉ ତୁଇ ସବରରେ।
କଣ କହିଲୁ ଶବର? ମୁଁ ଜାରଜ ପିଲା।
ହଁ, ତୁ ଜାରଜ ପିଲା।
ମୁଁ ଜାରଜ ପିଲା।
ଜାରଜ ପିଲା।
ମୁଁ ଜାରଜ ପିଲା।
ଜାରଜ ପିଲା।
ମୁଁ ଜାରଜ ପିଲା।
ଜାରଜ ପିଲା।
କୋପେ କହି ଶବର କିମ୍ପା କରୁ ହରବର, କଦଳୀ ଦଳିଲା ପରି କୁଟି ଦେବି ବିଧାଚାରୀ। କରୁ ତୁଟା ମିଳିଲ, କରୁ ତୁଟା ମିଳି, ଏ ଯାଅ ମୋ ଘରୁ ବାହାରି ବାର ବୁଲିଲ, କରୁ ତୁଟା ମିଳି। କାଣ୍ଡିଆ କାଣ୍ଡି ଗୁଣିଆ କଳ ବୁଦ୍ଧି କେତେ କରୁ, ଖଡୁ ମୁଠା ଖାଇଲେ କେନ୍ତା ଚୋର ଟକାରେ, କେନ୍ତା ଚୋର ଟକା ଖାଇବେରେ ତତେ କି ମାକାରି କାର, କେନ୍ତା ଚୋର ଟକା। ଗାଲେଇ ଫାଲେଇଲୋ ଗାଲୁ ତୋର ଭାଙ୍ଗିବଇ, ଗୋଡ଼ ଧରି ଦେବି ଚିରି ଗୋଧି ପରି ଥିବୁ ରଡ଼ି। ଗାଲେ ଦାଗ ଦେଇଲ, ଗାଲେ ଦାଗ ଦେଇ, ଏ ଗୋଧି ପରି ବୁଲେଇବି ସାଇ ସାଇଲ, ଗାଲେ ଦାଗ ଦେଇ। ଗଣା ମୁହଁରେ ଗୁଣା ଘାସୁଆ ବେଦୁଆ ରେ ନର ଉତରେ ଗଣା ପିଲୁବାର ଦୁଆରେ କରି ଦେବି ଚୋଟିରେ, କରି ଦେବି ଚୋଟି, ଏ ଦମକ ଦେଖିବି ତୋର ଗାନ କାଟିରେ, କରି ଦେବି ଚୋଟି। ତେରି ମୁହିଁ ପାରୁ ବୁଢ଼ିଲ ଟେକି ନେଇଥିଲେ ହାତୀ, ଟିକିଏ ନ କଲୁ ଲାଜ ଟାଣ କରି ମୌଜ। ଟୋକି ପିଠା ଖାଇଲ, ଚଟୁ ପିଠା ଖାଇ, ଚଟୁ ପିଠା ଖାଇଲ, ଟୋକି ପିଠା ଖାଇ, ଏ ଟୁପୁ ଟୁପୁ ହେଲେ ଛାଡ଼ି ଦେବି ନାହିଁ ଲୋ, ଚଟୁ ପିଠା ଖାଇ। ଟପା ବାଜି ସୈତାନରେ ଠେଙ୍ଗା ଖାଇ କରୁ ମାନ, ଥଣା ଦୁଇ ଚାରି ମାରି ମୁଣ୍ଡ ଦେବି କଣା କରି। ଠଉରିବୁ ନାହିଁ ରେ, ଠଉରିବୁ ନାହିଁ, ଏ ଟିକେ ରଘୁନାଥ ପଦ ଟିକେ କହିରେ, ଠଉରିବୁ ନାହିଁ। କିରେ କରୁଣାକର।
ହଁ ସାନ୍ତେ।
ଆରେ ଚଟୁ ପିଠା କଣ ଚୁଲିରେ ଦେଖେଇ ଖାଉଥିଲା କେତେବେଳେ ଦେଖିଦେଇଛୁ କି?
ଚୁଲିରେ କରୁଥିଲେ କୋଉଥିରେ କଲେ ତ ମୁଁ ଜାଣିନଥିଲି।
ହଁ।
କବାଟ କୋଣରେ ଖାଉଥିଲା, ଲୁଚିକି ଦେଖିଦେଇଛି ଆଉ।
ଲୁଚି ଲୁଚି ଖାଉଥିଲା ଚଟୁରେ ପିଠା କରିକି, ନାଇଁ କି?
ହଁ।
ଆଚ୍ଛା, ହେଲେ ତମର କଳି ଝଗଡ଼ା ଲାଗିଥିବ, ଏସବୁ ଗଇ କୁହା କୁହି ହବ ନା ବୁଝାସୁଝା ହେଇଯିବ?
ନାଇଁ, ବୁଝା ସୁଝା ହେଇ ଘରକୁ ଯିବୁ।
ବୁଝେଇକି ଯା।
ଠିକ ଅଛି, ଚାଲ ଶବରୀ, ଆମ ପଲ୍ଲୀକି ପଳେଇ ଯିବା।
ନା ନା, ମୁଁ ଯିବିନି।
ତୁ ପୁଣି କ'ଣ ପାଇଁ ଯିବୁନି?
ମୋର ଗୋଟେ କଥା ଅଛି ରେ।
ତୋର ପୁଣି କି କଥା?
ଏ ସଂସାର ମଧ୍ୟରେ ଯେତେ ସ୍ତ୍ରୀ ଜାତି ଅଛନ୍ତି ଆଉ ପୁରୁଷ ଜାତି ଅଛନ୍ତି, ତମ ପୁରୁଷ ଜାତିଟା ବଡ଼ ନା ଆମ ସ୍ତ୍ରୀ ଜାତିଟା ବଡ଼?
ହଁ। ଆଚ୍ଛା। ହଁ। ଆମ ପୁରୁଷ ଥିଲା ବଡ଼।
ମୁଁ କହୁଛି ପରା ଆମ ସ୍ତ୍ରୀ ବଡ଼ ବୋଲି।
ମୁଁ କହୁଛି ଆମ ପୁରୁଷ ବଡ଼ ବୋଲି।
ମୁଁ କହିଲି ପରା, ପଚାରିଦବା ନା, ପଚାରିଦବା ନା।
ମୁଁ କହିଲି ପରା। ପଚାରିଦେବା, ପଚାରିଦେବା, ପଚାର ପଚାର।
ସେଠେ ଠିଆ ହେ, ଠିଆ ହେ।
ମା ମାଉସୀ ମାନଙ୍କୁ ନିବେଦନ ମୋର, ନାରୀ ଜାତି ବଡ଼ ବୋଲି ଜାଣନ୍ତି ସଂସାର। ମା ମାଉସୀ ମାନଙ୍କୁ କରୁଅଛି ଅଳି, ଆନନ୍ଦ ମନରେ ସର୍ବେ ଦିଆ ହୁଳହୁଳି। ଏ ପାଖର ହୁଳହୁଳି ସେ ପାଖକୁ ନାହିଁ, ସେ ପାଖର ହୁଳହୁଳି ଏ ପାଖକୁ ନାହିଁ। ମା ମାଉସୀ ମାନଙ୍କୁ କରିବା କଲ୍ୟାଣ, ହୁଳହୁଳି ନଦେଲେ ତ ଝିଅ ଜ୍ୱାଇଁ। କିଏ ହେବ ମାଉସୀ ଗୋ, କିଏ ହେବ ଖୁଡ଼ି, ହୁଳହୁଳି ନଦେଲେ ତ ହେବ ଆଣ୍ଠୁ କୁଡ଼ି।
ଦେଖିଲୁ ନା ଶବର, ଆମ ସ୍ତ୍ରୀ ଜାତିଟା ବଡ଼।
ତୁ ସେଠି ଛିଡ଼ା ହେ, ମୁଁ ମୋ ଭାଇନାମାନଙ୍କୁ ପଚାରି ଦଉଛି।
ହଁ, ତୁ ପଚାର।
ତୁ ସେଠି ଛିଡ଼ା ହେ, ଛିଡ଼ା ହେ।
ଭାଇନା ମାନଙ୍କୁ ମୋର ଏହି ନିବେଦନ, ସାରତିରି ସଭା ମଧ୍ୟେ ଦେଲା ଅପମାନ। ଭାଇନା ମାନଙ୍କୁ ମୋର କରୁଅଛି ଅଳି, ହରି ବୋଲ ସଙ୍ଗତରେ ଦିଅ କରତାଳି। ଏ ପାଖର ହରି ବୋଲ ସେ ପାଖକୁ ନାହିଁ, ସେ ପାଖର କରତାଳି ଏ ପାଖକୁ ନାହିଁ। ଭାଇନା ମାନଙ୍କୁ ଏବେ କହୁଅଛି ମୁହିଁ, ହରି ବୋଲ ନଦେଲେ ତ ଠାକୁରଙ୍କ ଦ୍ରୋହୀ।
ହରି ବୋଲ। ଦେଖିଲୁ ନା ଶବରୀ, ଆମ ପୁରୁଷ ଏତେ ବଡ଼।
ହଁ ହଁ, ଜଣା ପଡୁଛି। ଆଉ କଣ କହିଥାନ୍ତି ଯେ, ଚା ପଲ୍ଲୀ ପଳେଇବା।
ହଁ, ହଉ ଚାଲ।